ମୋର ଧନ୍ୟବାଦ ଆପଣମାନେ ଏଠି ପ୍ରେସ୍ ମିଟ୍ରେ ଭାଗ ନେଇଥିବାରୁ। ମୁଁ ଅରୁଣ କୁମାର ପାଢ଼ୀ, ଯେଉଁ ଆମର ଜିଲ୍ଲା ମିଳିତ ମଞ୍ଚ ଅଛି ଅମଲାମାନଙ୍କର, ତାର ମୁଁ ହେଉଛି ଅଧ୍ୟକ୍ଷ। ତ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ହେଇଛି, ଆମ ଜିଲ୍ଲାରେ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ ଯେ କେତେ ଅଛନ୍ତି, ଆମ ଜିଲ୍ଲାରେ 400 ଅମଲା ଅଛନ୍ତି। ଆଉ ଆମର ଆଜିର ଏଇ ପ୍ରେସ୍ ମିଟ୍ର ମୁଖ୍ୟ ଯେଉଁ ପ୍ରସଙ୍ଗଟା ହେଲା ଯେ ଆମେ ବିଗତ ଦିନରେ ବିଭିନ୍ନ ଦାବି ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଆମେ ଜଣେଇଥିଲୁ ଯେ ଆମର ଯେଉଁ ଲେଭେଲଟା ଅଛି, ଲେଭେଲ 4ରେ, ବର୍ତ୍ତମାନ ଜୁନିୟର କ୍ଲର୍କର ଲେଭେଲ 4 ଗ୍ରେଡ୍ ପେ 19 ଅଛି, ତାକୁ ବଢ଼େଇକିରି ଲେଭେଲ 9 ଗ୍ରେଡ୍ ପେ 4200 କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଦୀର୍ଘ ଦିନର ଦାବି ଆନ୍ଦୋଳନ ସତ୍ତ୍ୱେ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି କି ବି ଆମକୁ କୌଣସି ପ୍ରକାର ଆଲୋଚନାକୁ ଡାକୁନାହାନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏ ଦାବି ପ୍ରତି ସେମାନେ କର୍ଣ୍ଣପାତ କରିକିରି ଆମକୁ ଆଲୋଚନାକୁ ଡାକନ୍ତୁ। ଆମର ଯଥାର୍ଥ ଦାବି ଯେ ଦୁଃଖର କଥା ମୋତେ କହିବାକୁ ପଡୁଛି ଯେ ଆମର କ୍ୱାଲିଫିକେସନଟା ବଢ଼ିଥିଲେ ମଧ୍ୟ ବିଗତ ଦିନରେ 2017ରେ ସରକାର ଆମର କ୍ୱାଲିଫିକେସନ ମାଟ୍ରିକୁଲେସନରୁ ସ୍ନାତକ କରୁଥିଲେ ଆଉ କମ୍ପ୍ୟୁଟର ଜ୍ଞାନ ତାକୁ ବାଧ୍ୟତାମୂଳକ କରିଥିଲେ, କିନ୍ତୁ ସେଇ ତୁଳନାରେ ଆମର ଦରମା ବଢ଼ିଲା ନାହିଁ। କିନ୍ତୁ ଆମେ ଯଦି କମ୍ପେୟାର କରିବା, ଅନ୍ୟାନ୍ୟ ବର୍ଗର କର୍ମଚାରୀ ଆମଠୁ କମ୍ ଯୋଗ୍ୟତା ଥାଇକି ମଧ୍ୟ ଅଧିକ ଦରମା ପାଉଛନ୍ତି, ଯେଉଁଟାକି ଆମ ମନରେ କ୍ଷୋଭ ସୃଷ୍ଟି କରିଛି। ତାର ପ୍ରତିବାଦରେ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ 21 ତାରିଖରେ, ବିଗତ 21 ଏପ୍ରିଲରେ, ଏବଂ ଏକ ମାସର ସମୟ ଦେଇଥିଲୁ, ଯାହାକି ଆଜି ପୂରଣ ହେଇଯାଉଛି। ଆସନ୍ତାକାଲି ଅର୍ଥାତ୍ 22 ମେରୁ 31 ମେ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଚ୍ ଧାରଣା କରିବୁ ସମସ୍ତେ, ଜିଲ୍ଲାର ସମସ୍ତ ଅମଲା। ଏବଂ ଯଦି ସରକାର ସେ ପିରିୟଡ଼ ମଧ୍ୟରେ କିଛି ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଜିଲ୍ଲାର ସମସ୍ତ ଅମଲା 1 ତାରିଖଠୁ, 1 ଜୁନ ତାରିଖରୁ ସମୂହ ଛୁଟିରେ ବା ମାସ୍ ଲିଭ୍ରେ ଆମେ ଯିବୁ।